ବହୁତ ଦୁଃଖଦ ଘଟଣା ଆଜ୍ଞା, ଖାଲି ଭାରତ ପାଇଁ ନୁହେଁ, ପୁରା ବିଶ୍ୱ ପାଇଁ ଏବଂ ବିଶ୍ୱର ସଙ୍ଗୀତ ଜଗତ ପାଇଁକି ବିରାଟ ବଡ଼ କ୍ଷତି ଏଇଟା। ଲତା ମଙ୍ଗେଶକର ଜୀ ଗୋଟିଏ ପିଢ଼ି ନୁହେଁ, ଦୁଇ ପିଢ଼ି ନୁହେଁ, ତିନି ଚାରି ପିଢ଼ି ପାଇଁକି ସେ ଗାଇଛନ୍ତି। ଏବଂ ମୁଁ ଯଦି ଭୁଲ କହୁଥାଏ, ମୋତେ କିଏ ଠିକ୍ କରିଦେଇପାରିବେ। କିନ୍ତୁ ହଁ, ଏଇଟା ବି କହିବି କି ଲତା ମଙ୍ଗେଶକର ଜଣେ ଏମିତି ବ୍ୟକ୍ତିତ୍ୱ ଯିଏକି କେବେ ମରିପାରିବେ ନାହିଁ। She is immortal, her voice is immortal and her legacy will continue for generations to come. And ମୁଁ ଏତିକି କହିବି କି ଆଜ୍ଞା, ତାଙ୍କ ସାଙ୍ଗେ କାମ କରିବାର, ତାଙ୍କ ସାଙ୍ଗରେ ପର୍ସନାଲି ଦେଖା ହେବାର ସୁଯୋଗ ତ ମୋତେ ମିଳିନାହିଁ, କିନ୍ତୁ କେହି ଏମିତି ନାହିଁ ସଙ୍ଗୀତ ଜଗତକୁ ଯିଏ ସଙ୍ଗୀତ ଜଗତ ସହିତ ଯିଏ ଜଡ଼ିତ, ତାଙ୍କ ବିଷୟରେ ଜାଣିନାହିଁ। ତାଙ୍କର କିଛିଟା ଗୀତ ମୋର ମନେ ପଡ଼େ। ଆଜି ବିଶେଷ କରି ମନେ ପଡ଼ୁଛି "ନାମ ଗୁମ ଯାଏଗା", ଯେଉଁ "मेरी आवाज़ ही मेरी पहचान है" ଲତାଜୀଙ୍କର। ପ୍ରକୃତରେ ତାଙ୍କର କଣ୍ଠ ହିଁ, ତାଙ୍କର ଆୱାଜ ହିଁ ତାଙ୍କର ପରିଚୟ ଏବଂ ଆମ ସମସ୍ତଙ୍କ ପାଇଁ ସେଇଟା ହେଉଛି ସବୁକିଛି, ବହୁତ ମୂଲ୍ୟବାନ। ଆଉ ଗୋଟେ ଗୀତ ପିଲାବେଳୁ ଶୁଣି ଆସୁ, "ଏ ମେରେ ବତନ କେ ଲୋଗୋ" ଗୀତ ଲତାଜୀଙ୍କର। ମୁଁ ଯେତିକି ଜାଣିଛି ଆଜ୍ଞା, ସେତେବେଳର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତର ପଣ୍ଡିତ ଜବାହରଲାଲ ନେହେରୁଜୀ, ତାଙ୍କ ଆଖିରେ ବି ପାଣି ଆସିଯାଇଥିଲା। ଆଉ ସେ ଗୀତ ଯିଏ ବି ଆମେ ଶୁଣୁ, ଆମ ଦେହ ଭିତରେ ରକ୍ତ ତାତି ଉଠେ। ମାନେ ଆମର ଯେଉଁ ଶହୀଦମାନଙ୍କ ପାଇଁକି ଯେଉଁ ଫିଲିଙ୍ଗସ୍ ସୋ ଇଏ ସବୁ ବହୁତ ଟ୍ୟାଲେଣ୍ଟେଡ୍ ଆଉ ଇଣ୍ଟରନାଲି ସୋଲଫୁଲ୍, ପିଓର, ସାକ୍ରେଡ୍ ଲୋକ ହିଁ ଏମିତିଆ ଫିଲିଙ୍ଗସ୍ ଆଣିପାରିବେ, ଦେଇପାରିବେ କାହା ମନକୁ। ସୋ ଲତାଜୀ ହେଉଛନ୍ତି ଇମୋର୍ଟାଲ ଆମ ପାଇଁକି ଏବଂ ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ସମସ୍ତଙ୍କ ମନରେ ଯେଉଁ ଦୁଃଖ କଷ୍ଟ ଆସିଛି, ଆମକୁ ଏ ସମୟର ସାମ୍ନା କରିବା ପାଇଁ ସାହସ ଓ ଶକ୍ତି ମଧ୍ୟ ଦିଅନ୍ତୁ।